ପାଖେଇ ଆସୁଛି 19 ନିର୍ବାଚନ। ଭୋଟର ନେବେ ନିର୍ଣ୍ଣାୟକ ନିଷ୍ପତ୍ତି। ତେଣୁ ଏବେଠାରୁ ପାଗ ଭିଡ଼ିଲେଣି ନେତା। ଗାଁ ଗାଁରେ ବସାଇଲେଣି ସଭା। ଡିସେମ୍ବର ଶୀତରେ ଉଷ୍ମ ହେଲାଣି ରାଜ୍ୟ ରାଜନୀତି। ଶେଷ ସପ୍ତାହରେ ରହିଛି ତିନି ଦଳର କାର୍ଯ୍ୟକ୍ରମ। ତେଣୁ ବିଜେଡି, ବିଜେପି ଏବଂ କଂଗ୍ରେସ ପୁରା ଆକ୍ଟିଭ। ଚାଲିବ ଆରୋପ ପ୍ରତ୍ୟାରୋପର ପର୍ବ। ସାରା ରାଜ୍ୟରେ ବହିବ ରାଜନୈତିକ ଉଷ୍ମତା।
ଡିସେମ୍ବର 24 ଓଡ଼ିଶା ଆସିବେ ମୋଦି। ଡିସେମ୍ବର 26 ବିଜେଡି ପ୍ରତିଷ୍ଠା ଦିବସ ବିରୋଧରେ କଂଗ୍ରେସ ପାଳିବ କଳା ଦିବସ। ଡିସେମ୍ବର 28 କଂଗ୍ରେସ ପ୍ରତିଷ୍ଠା ଦିବସ। ଡିସେମ୍ବର ଶେଷ ସପ୍ତାହରେ ଉଠିବ ପଡ଼ିବ ରାଜ୍ୟ ରାଜନୀତି। ମେଞ୍ଚା ମେଞ୍ଚା ସମସ୍ୟାର ସମାଧାନ କରିବାକୁ ମିଳିବ ପୁଳା ପୁଳା ପ୍ରତିଶ୍ରୁତି। ଏଥିପାଇଁ ଆଗ୍ରେସିଭ ମୁଡ୍ରେ ତିନି ରାଜନୈତିକ ଦଳ। 19 ନିର୍ବାଚନ ବର୍ଷ ଥିବାରୁ ଶଙ୍ଖ, ହାତ ଓ ପଦ୍ମ ମଧ୍ୟରେ ଆଟାକ୍ ବନାମ କାଉଣ୍ଟର ଆଟାକ୍। ଆଉ ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି କର୍ମୀ। ଭୋଟ ହାତେଇବାକୁ ଚାଲିଛି ବିଭିନ୍ନ ରଣକୌଶଳ। 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋର୍ଦ୍ଧାରେ ହେଉଥିବା ଦଳୀୟ ସଭାରେ ଯୋଗଦେବେ। ମିଶନ 120+ ପାଇଁ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। କେନ୍ଦ୍ରୀୟ ସଫଳତା ଓ ରାଜ୍ୟ ଶାସକ ଦଳ ବିରୋଧରେ ବର୍ଷିବେ ନେତା।
ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ କରୁନାହାନ୍ତି, ଅପରପକ୍ଷରେ କେନ୍ଦ୍ରୀୟ ଅବହେଳା କରୁଛନ୍ତି, ରାଜ୍ୟବାସୀ ତାହା ଜାଣିସାରିଲେଣି। ତ ଆଗାମୀ ଦିନରେ ଏ ସରକାରକୁ ତୁରନ୍ତ ହଟେଇ ଭାରତୀୟ ଜନତା ପାର୍ଟି ଶାସନ ଗାଦିକୁ ଆଣିବେ। 120+ ମିଶନ ସଫଳ ହେବ।
ସେପଟେ ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସ। କେନ୍ଦ୍ରୀୟ ବିଫଳତା ସହ ନବୀନଙ୍କ ସଫଳତାକୁ ମନ୍ତ୍ର କରିବ ବିଜେଡି। ବିଭିନ୍ନ ସ୍ଥାନରେ ଦଳ ପାଳିବ ପ୍ରତିଷ୍ଠା ଦିବସ। ଆଉ ସିଧା ଟାର୍ଗେଟରେ ରହିବ କେନ୍ଦ୍ର। ହେଲେ 26 ତାରିଖରେ ବିଜେଡିକୁ କାଉଣ୍ଟର କରି କଂଗ୍ରେସ ପାଳିବ କଳା ଦିବସ। ସେପଟେ 28ରେ କଂଗ୍ରେସର ପ୍ରତିଷ୍ଠା ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଭେଟି ଉଭୟ ମୋଦି ଓ ନବୀନଙ୍କୁ ଟାର୍ଗେଟ କରିବ ହାତ।
26 ତାରିଖ ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ତାହେଲେ ଆଜି ତ ଆମେ ତ ହଠାତ୍ ନା 26 ତାରିଖଟା ଆମେ ଉଦ୍ଭାବନ କରିନାହୁଁ। 26 ତାରିଖରେ ଅଲରେଡ଼ି ଆମର ପ୍ରତିଷ୍ଠା ଦିବସ ଥିଲା। ସୋ 24 ତାରିଖଟା କାହିଁକି ହଠାତ୍ ନା କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ଏଇଟା ଭାରତୀୟ ଜନତା ପାର୍ଟି ଉତ୍ତର ଦେବା କଥା।
26ରେ ଆମର କଳା ଦିବସ, 28 ପ୍ରତିଷ୍ଠା ଦିବସ। ତାପରେ ନବୀନ ମୋଦିକି ଚାଷୀମାନଙ୍କ କଥା ନ ଶୁଣିଲେ ଏମ୍ଏଲ୍ଏ ମାନଙ୍କୁ ଚାରିଆଡ଼େ ଘେରାଉ କରିବୁ। ଆମେ ଜଳ ଜଳ ଦେଖାଯାଉଛି ଓଡ଼ିଶାର କଂଗ୍ରେସ ସରକାର କରିବ।
2019 ଉପରେ ସମସ୍ତଙ୍କ ନଜର। ତେଣୁ ମିଶନ ମୁଡ୍ରେ ବିଜେପି, ବିଜେଡି ଏବଂ କଂଗ୍ରେସ। ହେଲେ କିଏ କେତେ ସଫଳ ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ, ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।